କଂଗ୍ରେସ ମିଶ୍ରଣ ପର୍ବରେ ସାମିଲ ହେଲେ ବିଜେଡିର 50 କର୍ମୀ। ରାୟଗଡ଼ା ଜିଲ୍ଲା ବିଷମକଟକ ମା ମାର୍କମା ମନ୍ଦିରରେ ଆଜି କଂଗ୍ରେସ ଦଳର ମିଶ୍ରଣ ପର୍ବରେ ବିଜେଡିର 50 କର୍ମୀ ଶପଥ ପାଠ କରି ସାମିଲ ହୋଇଛନ୍ତି। ବିଷମକଟକ ବିଧାୟକ ପ୍ରାର୍ଥୀ ନୀଳମାଧବ ହିକକା, ବିଷମକଟକ ଓ ମୁନିଗୁଡ଼ା ବ୍ଲକ ସଭାପତି ବିଜୟ କିଶୋର ପଟ୍ଟନାୟକ ଓ ନୀଲାମ୍ବର ବିଭାର ଏବଂ ମୁନିଗୁଡ଼ା ସାଂସଦ ପ୍ରତିନିଧି Manas Ranjan Behera, Singhpur PCC member Ramesh Tripathi, OBC cell ସଭାପତି ପ୍ରସାଦ ମହାଙ୍କୁଡ଼ଙ୍କ ନେତୃତ୍ୱରେ ଏ ସମସ୍ତ ବିଜେଡି କର୍ମୀ ଆଜି କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ବିଗତ ଦିନରେ କଂଗ୍ରେସ ତଥା ମାନ୍ୟବର ସାଂସଦ ଶ୍ରୀ ସପ୍ତଗିରି ଉଲକାଙ୍କ ଦଳ ତଥା ଅଞ୍ଚଳବାସୀଙ୍କ ସମସ୍ୟାଗୁଡ଼ିକକୁ ସଂସଦରେ ଉପସ୍ଥାପନା କରିବା ସହ ସମସ୍ୟାକୁ ପ୍ରାଧାନ୍ୟ ଦେଇ କାର୍ଯ୍ୟ କରୁଥିବା ସହ ସାମାଜିକ ଗଣମାଧ୍ୟମରେ ଏ ସମସ୍ତ କାର୍ଯ୍ୟ ବିଷୟରେ ଜନସାଧାରଣଙ୍କୁ ଅବଗତ କରୁଥିବା ପ୍ରଣାଳୀକୁ ଆଜି ସମସ୍ତ କର୍ମୀ ଧନ୍ୟବାଦ ଦେବା ସହ ତାଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହୋଇଥିବା କହିଛନ୍ତି କର୍ମୀମାନେ। ବିଗତ ଦିନରେ ବିଷମକଟକ ଅଞ୍ଚଳବାସୀଙ୍କ ସମସ୍ୟାକୁ ପ୍ରାଧାନ୍ୟ ଦେଇ ବିଷମକଟକ ବିଧାୟକ ପ୍ରାର୍ଥୀ ତଥା ବିଷମକଟକ ବ୍ଲକ ସଭାପତି ଦୁଇ ଦୁଇ ଥର ବ୍ଲକ ଘେରାଉ କରି ଅଞ୍ଚଳବାସୀଙ୍କ ସମସ୍ୟାକୁ ପ୍ରଶାସନ ପାଖରେ ଉପସ୍ଥାପନା କରି କିଛି କାର୍ଯ୍ୟକୁ ସାଫଲ୍ୟ କରିଥିବା ଯୋଗୁଁ ତାଙ୍କ କାର୍ଯ୍ୟରେ ମଧ୍ୟ ଅନୁପ୍ରାଣିତ ହୋଇଥିବା ବେଳେ ଦଳ ଯଦି ଶାସନକୁ ଆସିଲେ ଲୋକଙ୍କ ସମସ୍ୟା ତଥା ଅଞ୍ଚଳର ସମସ୍ୟାକୁ ନିଶ୍ଚିତ ଭାବରେ ପ୍ରଥମେ ପ୍ରାଧାନ୍ୟ ଦିଆଯିବ ବୋଲି କହିଛନ୍ତି ବିଧାୟକ ପ୍ରାର୍ଥୀ ନୀଳମାଧବ ହିକକା। ଅନ୍ୟପକ୍ଷରେ ଆମେ 10 ବର୍ଷ ବିଜେଡି ଦଳରେ ରହିଥିଲୁ, କିନ୍ତୁ ବିଜେଡି ଦଳ ଆମ ଅଞ୍ଚଳର ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇନାହାନ୍ତି। ବିଜେଡିର ନେତା ତଥା ମନ୍ତ୍ରୀଙ୍କୁ ଲୋକଙ୍କ ସମସ୍ୟା ବିଷୟରେ ଅବଗତ କରାଇଲେ ସେମାନେ ବାମ କାନରେ ଶୁଣି ଡାହାଣ କାନରେ ଛାଡ଼ି ଦେଇଥିବା କହିଛନ୍ତି କର୍ମୀମାନେ। ଆଗାମୀ ଦିନରେ ଆମେ 4ଟି ବ୍ଲକର ସମସ୍ତ କର୍ମୀ ଏକାଠି ହୋଇ କଂଗ୍ରେସ ଦଳକୁ ମଜବୁତ କରିବା ସହ ଆଗାମୀ ନିର୍ବାଚନରେ ବିଷମକଟକ ନିର୍ବାଚନ ମଣ୍ଡଳୀରେ ପିସିସି ସଭାପତି ଯାହାକୁ ନିର୍ଦ୍ଦେଶ ଦେବେ ଦଳ ପାଇଁ କାମ କରି କଂଗ୍ରେସକୁ ବିଜୟ ମୁକୁଟ ପିନ୍ଧାଇବୁ ବୋଲି କହିଛନ୍ତି ସାମିଲ ହୋଇଥିବା କର୍ମୀମାନେ। ଆଜି କଂଗ୍ରେସରେ ସାମିଲ ହୋଇଥିବା ସମସ୍ତ କର୍ମୀ କଲ୍ୟାଣ ସିଂହପୁର କନ୍ଦକାଚାପାଡୁ ପଞ୍ଚାୟତ ଅଞ୍ଚଳର। ଗୁଣୁପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।